ଦିୱାନି ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା। ତୁ ମହୁ ଠାରୁ ବେଶୀ ମିଠା, ମହୁଲିଠୁ କମ୍, ତୁ ମିଠା ମିଠା ଗୋଟେ ସରଗମ।
ମୁଁ ଆକ୍ଚୁଆଲି ବହୁତ ମିଠା ଆଉ ନର୍ମାଲି ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଇଭେନ୍ ମୋ ଚ୍ୟାନେଲ୍ ବାଲେ ଜାଣିଛନ୍ତି, ମୋ ସବୁ କୋ ଆର୍ଟିଷ୍ଟ ଜାଣିଛନ୍ତି ମୁଁ ବହୁତ ମିଠା।
ଆଜ ଦେଖିଲି ତତେ ନବୀନ ବୟସୀ ବାଳା, ଦିଲ କହୁଛି ମୋର ହିଲ୍ ଷ୍ଟେସନ ନେଇକି ପଳା। ତୋର ମୁଚକି ମୁଚକି ହସ, ତୁ କଟିଂ ଫିଟିଂ ବେଶ, ଗଲତିରେ ଥରେ ମିଷ୍ଟେକ୍ ହେଲେ ଦବୁ ନାହିଁ ଦୋଷ। ଆମ ଫଟୋ ଭାଇରାଲ ଯଦି ହେଲା।
Believe me, Madhubala.
Madhubala, ଓହୋ ମଧୁବାଲା, ଏ ମଧୁବାଲା।
ଚୁଲବୁଲି ନାୟିକା, ନାଁଟି ତାଙ୍କର ମଧୁ। ନାଁ ଯେମିତି କଥା ବି ସେମିତି ମିଠା ମିଠା। ଏଇ ସୁଇଟ୍ ସୁଇଟ୍ କଥାରେ ଦର୍ଶକଙ୍କ ମନ କିଣି ନିଅନ୍ତି ନାୟିକା।
ଛାତି ଭିତରେ ଦିଲଟା ମୋର କରୁଛି ଭାରି ଜୁଲମ, ତୋର ନାଁ ଲେଖିଦେବି ଆଣେ ଖାତା କଲମ।
ଆଚ୍ଛା।
ତରଙ୍ଗର ନୂଆ ସିରିଏଲ ଭାଗ୍ୟ ହାତେ ଡୋରିରେ ମା ଚରିତ୍ରରେ ମଧୁ ଓରଫ ମମତା ନନ୍ଦ। ପ୍ରଥମେ ମାୟା ସିରିଏଲରେ ମା ଚରିତ୍ରରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିଥିଲେ। ଆଉ ଏବେ ଭାଗ୍ୟ ହାତେ ଡୋରିରେ ପୁଣି ଥରେ ମା କ୍ୟାରେକ୍ଟର ମିଳିଛି ନାୟିକାଙ୍କୁ। ଏହି ଚରିତ୍ରକୁ କେତେ ଏନ୍ଜୟ କରୁଛନ୍ତି ମମତା?
ଆକ୍ଚୁଆଲି ମୋତେ ମା ଚରିତ୍ରରେ ଆପଣମାନେ ହିଁ ବହୁତ ଭଲ ପାଇବା ଦେଲେ, ତ ସେଇଥିପାଇଁ ମୋତେ ଆଉ ଥରେ ମା ଚରିତ୍ରରେ ବୋଧେ ଆପଣମାନେ ଦେଖିବାକୁ ଚାହିଁଲେ, ସେଇଥିପାଇଁ ଚ୍ୟାନେଲ୍ ବି ମୋତେ ବାଧ୍ୟ କଲା ମା ଚରିତ୍ର କରିବା ପାଇଁ। ଆପଣମାନେ ଯଦି ଚାହୁଁଛନ୍ତି ମୋତେ ଡିଫରେଣ୍ଟ କିଛି କ୍ୟାରେକ୍ଟରରେ ଦେଖିବା ପାଇଁ, ତାହେଲେ କମେଣ୍ଟ କରନ୍ତୁ କି ମମତା ନନ୍ଦକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ଦେଖିବାକୁ ଚାହୁଁଛୁ। ଆଉ କେଉଁ କ୍ୟାରେକ୍ଟରରେ, ମାନେ କେଉଁ ଭଳିଆ ଚରିତ୍ରରେ ମୋତେ ଆପଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମେନସନ୍ କରନ୍ତୁ, ତାହେଲେ ଯାଇକି ଚ୍ୟାନେଲ୍ ମୋତେ ଡିଫରେଣ୍ଟ କ୍ୟାରେକ୍ଟର ସବୁ ଅଫର୍ କରିବ। ବୁଝିଲେ? ଏଇଟା ଆପଣଙ୍କ ଦାୟିତ୍ୱ, ମୋର ନୁହଁ।
ଏ କେମିତିକା ଲୁକ୍, ମୋ ଦିଲଟା କହେ ରୁକ୍, ଟିକେ ବନି ଯା ବନି ଯା ରେ ଦିୱାନା। ମୋ ଦିୱାନି ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା। ତୁ ମହୁ ଠାରୁ ବେଶୀ ମିଠା, ମହୁଲିଠୁ କମ୍, ତୁ ମିଠା ମିଠା ଗୋଟେ ସରଗମ। ତୁ 4G
serial ହଉ କି ସିନେମା, ସବୁଠି ମମତାଙ୍କ ଅଭିନୟର ଜଲବା ଦେଖିବାକୁ ମିଳିଛି। ଲିଡ୍ ନାୟିକା ଭାବେ ସିରିଏଲରୁ କ୍ୟାରିୟର ଆରମ୍ଭ କରିଥିଲେ, ପରେ ଖଳନାୟିକା ଭାବେ ମଧ୍ୟ ନଜର ଆସିଲେ। ଆଉ ଏବେ ମା ଚରିତ୍ରରେ ନାୟିକାଙ୍କୁ ଦେଖିବାକୁ ମିଳୁଛି। ଡିଫରେଣ୍ଟ କ୍ୟାରେକ୍ଟରକୁ ନେଇ କେତେ ଖୁସି ଅଛନ୍ତି ମମତା?
ଡେଫିନେଟଲି ମୁଁ ସେଥିପାଇଁ ଖୁସି, କାହିଁକି ନା ମୁଁ ପ୍ରଥମେ ଦୁଇ ତିନିଟା ସିରିଏଲ୍ ଆଜ୍ ଅ ପ୍ରୋଟାଗନିଷ୍ଟ କରିଛି, ଦେନ୍ ତାପରେ ଦୁଇଟା ସିରିଏଲ୍ ମୁଁ ଆଜ୍ ଅ ଭିଲେନ୍ କରିଛି, ଆଣ୍ଡ ତାପରେ ମୁଁ ମଦର ଚରିତ୍ର କରିଛି। ତ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଭର୍ସାଟାଇଲ୍ ଆପଣ ମୋତେ କହିପାରିବେ। ମୁଁ ନିଜକୁ ମାନେ ଏକ୍ସପେରିମେଣ୍ଟ କରିବା ପାଇଁ ଭଲ ପାଏ, ସୋ ମୁଁ କରୁଛି। ଆଣ୍ଡ I wish କି ଆଗକୁ ଅଲଗା ଟିକେ କିଛି ମାଠୁ ହଟକିକି କିଛି ଟିକେ ଡିଫରେଣ୍ଟ କ୍ୟାରେକ୍ଟର ମୋତେ ମିଳିବ। ଡେଫିନେଟଲି ମିଳିବ, ମୁଁ ଜାଣିଛି।
ଲେଖିଦେ ଆଜି ସବୁ ତୁମରି ନାଁରେ, ମୋ ଛାତି ଭିତରେ ସାଇତି ରଖିବି, ବାସୁଥିବ ହେଇ ଚୁନା ଚୁନା ଏନା। ସୁନୈନା, ସୁନୈନା, ମୁଁ ଛବି ତୋର, ତୁ ମୋ ଆଇନା, ସୁନୈନା।
ମମତାଙ୍କ କ୍ୟୁଟ୍ କ୍ୟୁଟ୍ ଲୁକ୍ ଦେଖିଲେ ଆଖି ଲାଖିଯାଏ। ଆଉ ମିଠା ମିଠା କଥାରେ ସଭିଙ୍କୁ ଆପଣାର କରନ୍ତି ନାୟିକା।
ତୋ ମନ କଥା ଏତିକି ଟିକେ ତ ବୁଝିପାରିବି ନା?
ସିରିଏଲରେ ନାୟିକାଙ୍କ ମଧୁ ଚରିତ୍ରକୁ ମିଳୁଛି ଦର୍ଶକଙ୍କ ଭଲ ପାଇବା। ରିଲ୍ରେ ଚରିତ୍ର ଭଳି ରିଅଲ ଲାଇଫରେ ବି କ'ଣ ମମତା ଏମିତି ମିଠା?
ମୋତେ କାହିଁ ଲାଗୁଛି ସୋନା ଭଳିଆ ଏତେ ଭଲ ଝିଅ। ମୁଁ ଆକ୍ଚୁଆଲି ବହୁତ ମିଠା, ବଟ୍ ଯିଏ ମୋଠୁ ଖଟାପଣ ଚାହିଁବ ମୁଁ ତା ପାଇଁ ଖଟା, ଯିଏ ମୋଠୁ ରାଗ ମୋର ଦେଖିବାକୁ ଚାହିଁବ ମୁଁ ତା ପାଇଁ ରାଗି। ଆଉ ନର୍ମାଲି ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଇଭେନ୍ ମୋ ଚ୍ୟାନେଲ୍ ବାଲେ ଜାଣିଛନ୍ତି, ମୋ ସବୁ କୋ ଆର୍ଟିଷ୍ଟ ଜାଣିଛନ୍ତି ମୁଁ ବହୁତ ମିଠା। ସୋନା ଆଜି ତ ଲାଇଫ୍ରେ ଅଛି, କାଲି ନଥାଇପାରେ। ତାକୁ ଟିକେ ତ ବୁଝିବାକୁ ଚେଷ୍ଟା କର।
ନା ଯେମିତି ମିଠା ମିଠା, ସିରିଏଲର ଚରିତ୍ର ବି ସେମିତି ମିଠା। ନାୟକଙ୍କ ମା ଭୂମିକାରେ ମମତା। ମାୟାରେ ଗାର୍ଗୀ ପରେ ଏବେ ମଧୁ ଚରିତ୍ରରେ ପୁଣି ଥରେ ମା ବନିଛନ୍ତି ନାୟିକା। ଦୁଇଟି ଅଲଗା ସିରିଏଲରେ ମା କ୍ୟାରେକ୍ଟର ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ?
ସିରିଏଲରେ ଆକ୍ଚୁଆଲି ବହୁତ ମିଠା ମଧୁ। ସିଏ ତା ପୁଅ ପାଇଁ ବହୁତ ପାଗଳ।
ପୁଅର ଲାଇଫ୍ରେ କିଛି ପ୍ରୋବ୍ଲେମ୍ସ ଅଛି, ଯେଉଁଟାକି ଏବେ ରିଭିଲ୍ ତ କରିହେବନି, ଯେଉଁଟା ଆପଣମାନେ ଦେଖିଲେ ଜାଣିବେ। ସୋ ସେଇ ଜିନିଷଟା ପାଇଁ ମୁଁ ପୁଅ ପାଇଁ ବହୁତ, ହଁ, ପୁଅ ପାଇଁ ବହୁତ ପୋଜେସିଭ୍, ତାର ଭବିଷ୍ୟତ ପାଇଁ ବହୁତ ଚିନ୍ତିତ। ସୋ ସେଇଭଳିଆ ଚରିତ୍ରଟା ଏଇଟା। କହିବି ସେମ୍ ଟୁ ସେମ୍ ମାୟା ଭଳିଆ ହିଁ। ମାୟାରେ ଗାର୍ଗୀର ଯେମିତି ସିଚୁଏସନ୍ ଥିଲା, ଏଇଠି ମଧୁର ବି ସେମ୍ ସିଚୁଏସନ୍, ବଟ୍ ଟିକେ ତ ଡିଫରେଣ୍ଟ ଅଛି। ଲାଇକ୍ ହୁଏତ ଆପଣଙ୍କୁ ମୋ ଗେଟଅପ୍ରେ କିଛି ଡିଫରେଣ୍ଟ ନ ଦେଖାଯାଉଥାଇପାରେ, କାହିଁକି ନା ଆପଣମାନେ ପୁଣି ମୋତେ ଏଇ ଚରିତ୍ରରେ ଦେଖିବାକୁ ଚାହିଁଲେ ଆଉ ଏତେ ଭଲ ପାଇବା ଦେଲେ ଗାର୍ଗୀକୁ, ସେଥିପାଇଁ ମୁଁ ସେଇ ଗେଟଅପ୍ରେ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ। ଆଣ୍ଡ ମଧୁ ବିଷୟରେ ମୁଁ ଆଉ ଟିକେ କହିବି। ମଧୁ ପୁଅ ପାଇଁ ଯେତିକି ପୋଜେସିଭ୍, ଘର ଲୋକଙ୍କ ପାଇଁ ସେତିକି ପୋଜେସିଭ୍। ଆଣ୍ଡ ଘର ଭିତରେ ଯେତେବେଳେ କିଛି ବି ଦେଖୁଛି ସେ ନେଗେଟିଭିଟି, ତା ସହିତ କେତେ ସୁନ୍ଦର ସେ ଫାଇଟ୍ କରୁଛି ବହୁତ ସ୍ୱିଟଲି, ସେଇଟା ଆପଣଙ୍କୁ ଦେଖିକି ବେଶୀ ମଜା ଲାଗିବ।
ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା, ଦିନେ ତୋ ସାଥେ ଦେଖା ନହେଲେ ମନ ମାନେ ନା। ଏତେ ଭଲ ହେଲୁ କାଇଁ ଭୁଲି ପାରେ ନା।
ଖାଲି ଯେ ଭଲ ଅଭିନେତ୍ରୀ ତାହା ନୁହେଁ, ମଧୁ ହେଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ୍। ଅଭିନୟ ସହ ନାଚ ଗୀତରେ ବି ରୁଚି ରହିଛି ନାୟିକାଙ୍କର। ଯଦିଓ ପ୍ରଫେସନାଲି କେବେ ଗୀତ ଗାଇନାହାନ୍ତି, ତଥାପି ମଧୁଙ୍କ ଗୀତ ଶୁଣିଲେ କେହି ବି ଦିୱାନା ହୋଇଯିବେ। ତାଙ୍କ ମିଠା ମିଠା ସ୍ୱରରେ ଆମକୁ କିଛି ପଦ ଗାଇକି ବି ଶୁଣାଇଛନ୍ତି ନାୟିକା।
मैं हूँ खुमार या तूफां हूँ, कोई बताए मैं कहाँ हूँ। ओ डर है सफर में कहीं खो ना जाऊं, रास्ता नया आहा, आज फिर जीने की तमन्ना है, आज फिर मरने का इरादा है। ଆକ୍ଚୁଆଲି ମୋତେ ସିଙ୍ଗର ହେବାର ବହୁତ ଇଚ୍ଛା ଥିଲା ଛୁଆବେଳୁ। ସିଚୁଏସନ୍ ଗଡ଼ବଡ଼ ହେଇଗଲା, କ'ଣ ହେଲା I don't know, ମୁଁ ଶିଖିପାରିଲିନି। ପଢ଼ା ପଢ଼ା, ସମସ୍ତେ ଘରେ ସବୁବେଳେ ପାଠ ପଢ଼ ପାଠ ପଢ଼, ଏଇଆ ସିଚୁଏସନ୍ ଥିଲା। ସୋ ଗୀତ ଶିଖିବାର ସେ ଖ୍ୱାଇସଟା ମୋ ଭିତରେ ଏବେ ବି ଅଛି। ଯଦି କିଏ ଅଛନ୍ତି ମୋତେ ଗୀତ ଶିଖେଇବା ପାଇଁ, ସୋ I am ready. ମୋତେ କୁହନ୍ତୁ, ଟିପ୍ସ ଦିଅନ୍ତୁ, ମୁଁ କେମିତି ଆଉ ଭଲ ଗୀତ ଗାଇପାରିବି, ବୁଝିଲେ?
ତୁ ଚଗଲା ପବନ ଭରି ଦୁଷ୍ଟ ତୋର ମନ, ମୁଁ ରାତି ରାତି ତୋ ପାଇଁ ଭୁଲୁଛି ନିଦ।
ତୁ ପିଠା ଠାରୁ ବେଶୀ ଟିକେ, ପିଜା ଠାରୁ କମ୍, ଗୋଟେ ଖଟା ମିଠା ତୁ ଚୁଇଙ୍ଗମ୍।
କାଶତଣ୍ଡିର ସୌନ୍ଦର୍ଯ୍ୟ ସହ ନାୟିକାଙ୍କର ମିଠା ମିଠା ସ୍ୱରରେ ଗୀତ ମାହୋଲକୁ ଆହୁରି ରଙ୍ଗୀନ କରିଦେଇଛି।
ସେମିତି
ଅନେକ ବର୍ଷ ହେବ ଇଣ୍ଡଷ୍ଟ୍ରିରେ ଅଛନ୍ତି ମମତା। ଭିନ୍ନ ଭିନ୍ନ ଚରିତ୍ରରେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ତେବେ ତରଙ୍ଗର ରିଆଲିଟି ଶୋ ବିଗ୍ ବ୍ରେକ୍ରୁ ଓଲିଉଡରେ ବ୍ରେକ୍ ପାଇଥିଲେ ମମତା। ଏବେ ପୁଣି ଥରେ ବିଗ୍ ବ୍ରେକ୍ ଆରମ୍ଭ ହୋଇଯାଇଛି। ଶୋ ସହ ନିଜର ଖଟା ମିଠା ମେମୋରିକୁ ମନେ ପକାଇ କ'ଣ କହୁଛନ୍ତି ନାୟିକା?
ବିଗ୍ ବ୍ରେକ୍ର ଜର୍ଣ୍ଣି ମୋ ଲାଇଫ୍ରେ କେବେ ବି ଭୁଲି ପାରିବିନି, କାହିଁକି ନା ବିଗ୍ ବ୍ରେକ୍ ଆସିବା ପରେ ହିଁ ମମତା ନନ୍ଦର ଗୋଟେ ପେହଚାନ ସେଇଠି କ୍ରିଏଟ୍ ହେଇଛି। ବିଗ୍ ବ୍ରେକ୍ ମମତା ନନ୍ଦକୁ କ୍ରିଏଟ୍ କରିଛି। ମୁଁ ଜାଣିନଥିଲି ମୁଁ ଏତେ ମୋତେ ଆକ୍ଟିଂ ଜଣା ଅଛି ବୋଲି, ବିଗ୍ ବ୍ରେକ୍ ସେଇଟା ମୋତେ ଜଣେଇଲା। ଆଣ୍ଡ ମୋର ସୌଭାଗ୍ୟ ମୁଁ କହିବି, ମୁଁ ସେଇଠି ମହାଶ୍ୱେତା ମ୍ୟାଡ଼ାମଙ୍କ ସହିତ ଏତେ ଦିନ ସେ ଶୋରେ ରହିଲି, ମ୍ୟାମ୍ଙ୍କଠୁ ବହୁତ କିଛି ଶିଖିବାକୁ ପାଇଲି। ସେଇଠି ରାଜୁ ମିଶ୍ର ସାର୍ ଥିଲେ, ତାଙ୍କଠୁ ବି ବହୁତ କିଛି ଶିଖିବାକୁ ପାଇଲି। କୁନା ସାର୍ ଥିଲେ ଆଣ୍ଡ ବହୁତ ଜଣ ଥିଲେ, ଯେମିତି ଭାସ୍ୱତୀ ମ୍ୟାଡ଼ାମ୍ ଥିଲେ, ବହୁତ ଜଣ ଆସିଥିଲେ, ପ୍ରଶାନ୍ତ ନନ୍ଦ ସାର୍ ଆସିଥିଲେ। ଏମିତି ବହୁତ ଟ୍ୟାଲେଣ୍ଟେଡ଼ ଲୋକମାନେ ସମସ୍ତେ, ଆମ ଇଣ୍ଡଷ୍ଟ୍ରିର ସବୁଠୁ ଭଲ ଭଲ କଳାକାର ଯେଉଁମାନଙ୍କୁ କହିବା, ଭଲ ଡିରେକ୍ଟର, ସମସ୍ତଙ୍କ ସହିତ ବିଗ୍ ବ୍ରେକ୍ ଆମକୁ ସେଇଠି ପରିଚିତ କରେଇଛି ଆଣ୍ଡ ବହୁତ ପାଖରୁ, ଆଉ ସେମାନଙ୍କଠୁ ମୁଁ ବହୁତ କିଛି ଶିଖିଛି। ଅଜିତ ଦାସ, ବିଜୟ ମହାନ୍ତି, ଏଭ୍ରି ୱାନ୍, ମିହିର ଦାସ, ସମସ୍ତେ ଥିଲେ। ତ ମୁଁ ତ ନିଜକୁ ବହୁତ ଭାଗ୍ୟଶାଳୀ ମାନୁଛି କି ମୋତେ ବିଗ୍ ବ୍ରେକ୍ ଏତେ ବଢ଼ିଆ ଅପରଚ୍ୟୁନିଟି ଦେଇଥିଲା। ଆଣ୍ଡ ମୋର ଆଉ ଗୋଟେ ମେମୋରି ଅଛି, ବିଗ୍ ବ୍ରେକ୍ରେ ଯେତିକି ଜଣ କଣ୍ଟେଷ୍ଟେଣ୍ଟ ଥିଲେ, ମୁଁ ଗର୍ବର ସହିତ କହିପାରିବି ମୁଁ ହେଉଛି ସେଇ କଣ୍ଟେଷ୍ଟେଣ୍ଟ ଯିଏକି ଥରେ ବି ଡେଞ୍ଜର ଜୋନ୍କୁ ଯାଇନି, ବାକି ସମସ୍ତେ ଯାଇଥିଲେ। ମୁଁ ୱିଶ୍ କରୁଛି କି ଏବେ ବି ଯେଉଁ ମାନେ ପିଲାମାନେ ଆସିବେ ବିଗ୍ ବ୍ରେକ୍କୁ, ନିଜର 100% ଦିଅନ୍ତୁ। ବିଗ୍ ବ୍ରେକ୍ ଆମକୁ ମାନେ ଆମେ ଯେଉଁ ଯେତିକି ଜଣ ବିଗ୍ ବ୍ରେକ୍ରେ ଥିଲୁ, ଆଜିକା ସମୟରେ ଆମେ ସମସ୍ତେ କଳାକାର।
ଆଉ ଆପଣଙ୍କ ପରଦାରେ ବୋଧେ ଆମେ ବେଶୀ ସବୁଠୁ ଏଣ୍ଟରଟେନ୍ କରୁଛୁ। ଆମରି ଭିତରେ ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ଆମେମାନେ ହିଁ ପ୍ରଡ୍ୟୁସ୍ କରୁଛୁ ଆଜିକା ଡେଟ୍ରେ। ଆଣ୍ଡ ବହୁତ ଜଣ, ବହୁତ ଆର୍ଟିଷ୍ଟ ଲାଇକ୍ ଲିପ୍ସା ମିଶ୍ରଙ୍କୁ ଆପଣ ନେଇପାରିବେ ଏକ୍ଜାମ୍ପଲ୍ ଭାବରେ। ସିଏ ତ ବାହାରେ ବି ଯାଇକି ବହୁତ କାମ କରୁଛନ୍ତି, ଆମ ଓଡ଼ିଶାକୁ ଗର୍ବିତ କରୁଛନ୍ତି। ସୁଜିତ ଅଛନ୍ତି, ଏମିତି ବହୁତ ଜଣ ଅଛନ୍ତି। ବର୍ଷା ପଟ୍ଟନାୟକ, ସିଏ ବର୍ତ୍ତମାନ ପ୍ରଡ୍ୟୁସର। ମାନିନୀ ନନ୍ଦ, ମୋ ଭଉଣୀ, ସିଏ ବି ବଢ଼ିଆ କଳାକାର, ଆପଣମାନେ ଯଦି ଜାଣିଥିବେ। ଏମିତି ବହୁତ ଆର୍ଟିଷ୍ଟ ଅଛନ୍ତି। ତ thank you Big Break and thanks to Tarang channel, ଆପଣ ପୁଣି ସେଇ ଇନିସିଏଟିଭ୍ ନେଇଛନ୍ତି, ଆଉ ଥରେ କଳାକାର ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି। So all my best wishes with you and ମୋର ସବୁ ଯେଉଁ ନୂଆ କଳାକାର ଆସିବେ, ଆପଣମାନଙ୍କୁ ବି ମୋର ଅଲ୍ the best. ଆପଣମାନେ ଭଲ ପରଫର୍ମ କରନ୍ତୁ। ତରଙ୍ଗ ବହୁତ ବଢ଼ିଆ ପ୍ଲାଟଫର୍ମ ଆଉ ଆପଣଙ୍କୁ ଡେଫିନେଟଲି ଆପଣଙ୍କ ମଞ୍ଜିଲ ପାଖରେ ନେଇକି ପହଞ୍ଚେଇ ଦେବ।
ତୋ ସହିତ କଥା ହେବାଟା ହିଁ ବେକାର। ତଥାପି କହୁଛି, ତୁ ଏ ବିଷୟରେ ଟିକେ ଭଲ ଭାବରେ ଚିନ୍ତା କରିବାକୁ ଚେଷ୍ଟା କର।
ମା ମାନେ ହିଁ ମମତାମୟୀ। ପୁଅର ଖୁସି ପାଇଁ ଅନେକ କିଛି ଚିନ୍ତା କରନ୍ତି ମଧୁ। ସିରିଏଲ ଭାଗ୍ୟ ହାତେ ଡୋରିରେ ଜଣେ ଭଲ ମା ଏବଂ ଭଲ ଗୃହିଣୀ ଭାବେ ନାୟିକାଙ୍କୁ ଦେଖିବାକୁ ମିଳୁଛି। ନିଜ ଚରିତ୍ରକୁ ଫୁଲ୍ ଜଷ୍ଟିସ୍ ଦେବା ପାଇଁ ନାୟିକାଙ୍କ ପ୍ରଚେଷ୍ଟା କେତେଦୂର ସଫଳ ହୋଇପାରିଛି?
ତୋର ଏସବୁଥିରେ ସମ୍ପର୍କ ଅଛି, ତତେ ବି ରେଡ଼ି ହେବା ଦରକାର।